ଆମେ ଏବେ ତ 9 ଶ୍ରେଣୀ ବହିର ରୁଷ ବିପ୍ଳବ ଆଉ ତାର କାରଣ ଓ ଫଳାଫଳ ପଢମା। ତ ଏଇଟା ତମର ତୃତୀୟ ଶ୍ରେଣୀର ପାଠ। ତ ରଷିଆନ ରିଭଲ୍ୟୁସନ ଆଉ କଜେସ୍ ଆଣ୍ଡ କନସିକ୍ୱେନ୍ସେସ୍, ମାନେ ତାର କାରଣ କଣ, କଜେସ୍ କଣ ଆଉ କନସିକ୍ୱେନ୍ସେସ୍ ତାର ଫଳାଫଳ କଣ। ତ ଆମେ ପଢିବାର ଆଗରୁ ଦେଖମା ଯେ ରୁଷିଆ ବିଷୟରେ, ଫରାସୀ ବିଷୟରେ କଣ କଣ ଦେଇଛି ବହିରେ, ସେଟା ଧୀରେ ଧୀରେ ଦେଖି ଦେଖି ଯିବା। ତ 1789 ମସିହା ଫରାସୀ ବିପ୍ଳବ ପରେ 1917 ମସିହାରେ ଘଟିଥିବା ରୁଷ ବିପ୍ଳବ ପୃଥିବୀର ବୈପ୍ଳବିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ମାନେ ଫ୍ରାନ୍ସରେ ଯୋଉ ଫରାସୀ ବିପ୍ଳବ ହେଇଥିଲା, ଯୋଉଟା ଆମେ ଆଗରୁ କ୍ଲାସରେ ପଢିଛନ୍ତି, ସେ ଫରାସୀ ବିପ୍ଳବ ଭଳିଆ ରୁଷ ବିପ୍ଳବ 1917 ମସିହାରେ ହେଇଥିଲା, ଯୋଉଟା କି ଗୋଟିଏ ପୃଥିବୀ ଇତିହାସର ଗୋଟିଏ ମାନେ ବିପ୍ଳବ ବା ବିପ୍ଳବୀ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତ ଫରାସୀ ବିପ୍ଳବ ସାରା ବିଶ୍ୱକୁ ମୁକ୍ତି, ସାମ୍ୟ, ମୈତ୍ରୀ, ମୁକ୍ତି, ସାମ୍ୟ ଆଉ ମୈତ୍ରୀର ବାର୍ତ୍ତା ଦେଇଥିବା ବେଳେ ରୁଷ ବିପ୍ଳବ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ଦେଇଥିଲା। ରୁଷ ବିପ୍ଳବରେ କଣ କଣ ବାର୍ତ୍ତା ଆସିଥିଲା? ପରୀକ୍ଷାରେ ପଚାରିବ କି ରୁଷ ବିପ୍ଳବରୁ କଣ କଣ ବାର୍ତ୍ତା ଆସିଥିଲା, ଆମେ କହିବା ଯେ ସାମ୍ୟବାଦ ହେଲା, ସୋସିଆଲିଜମ ବିଷୟରେ, ସମାଜବାଦ ହେଲା, ତାପରେ ସମତା ବା ସମାନତାର ବାର୍ତ୍ତାର ପ୍ରସାର ହେଇଥିଲା। ତ ରୁଷ ବିପ୍ଳବ ପୃଥିବୀର ଅନେକ ଦେଶରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥିଲା। ରୁଷ ବିପ୍ଳବ କଣ ଆଣିବାରେ ପୃଥିବୀ ସାହାଯ୍ୟ କରିଥିଲା? ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲା। ତ ନିମ୍ନୋକ୍ତ କାରଣ ଗୁଡ଼ିକ ଏହି ବିପ୍ଳବ ପାଇଁ ଦାୟୀ। କଣ କଣ କାରଣ ନିମ୍ନ ଦାୟୀ? ପ୍ରଥମ ଜିନିଷ ହଉଛି, ରୁଷରେ ଯୋଉମାନେ ଶାସନ କରୁଥିଲେ ତାଙ୍କୁ ଜାର କୁହାଯାଉଥିଲା। ସେମାନଙ୍କର ସ୍ୱେଚ୍ଛାଚାରୀ ଶାସନ ପାଇଁ ରୁଷରେ ଅଶାନ୍ତକର ପରିବେଶ ସୃଷ୍ଟି ହେଇଥିଲା ଆଉ ରୁଷ ବିପ୍ଳବର ଆରମ୍ଭ ହେଇଥିଲା। ତ ରୁଷିଆରେ ଶାସନର ସମସ୍ତ କ୍ଷମତା ଜାର, ରୁଷିଆର ସମ୍ରାଟ ମାନଙ୍କୁ ଜାର କୁହାଯାଉଥିଲା, ହେଲା, ଜାରଙ୍କ ହାତରେ କେନ୍ଦ୍ରୀଭୂତ ହୋଇଥିଲା। ସେ ତାଙ୍କ ଦରବାରର ଅଳ୍ପ କେତେକ ଉପଦେଷ୍ଟାଙ୍କ ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ଯେମିତି ଗୋଟେ ରାଜା ଥିଲେ, ତାର ପ୍ରଜା ଶାସନ କରିବା ପାଇଁ ବିଭିନ୍ନ ପ୍ରକାର ମନ୍ତ୍ରୀ ଥାନ୍ତି, ହେଲା, ଯେମିତି କଟୁଆଳ, ପ୍ରଧାନମନ୍ତ୍ରୀ, ବିଭିନ୍ନ ପ୍ରକାର ମନ୍ତ୍ରୀ ତାର ଥାନ୍ତି। ଠିକ ସେଇଭଳିଆ ତାର ଜାରର ମଧ୍ୟ ଉପଦେଷ୍ଟା ମାନେ ଥିଲେ ଆଉ ସେମାନେ ପ୍ରଜାଙ୍କୁ ସାହାଯ୍ୟ କରିବାରେ ତାକୁ ସାହାଯ୍ୟ କରୁଥିଲେ। ଶାସନ କ୍ଷେତ୍ରରେ ପ୍ରାୟ ସମସ୍ତ ନିଯୁକ୍ତି ଜାର ନିଜେ ହିଁ କରୁଥିଲେ ବା ରାଜା ନିଜେ ସମସ୍ତ ତାର ମନ୍ତ୍ରୀ ପାରିଷଦ ବା ଉପଦେଷ୍ଟାଙ୍କୁ ନିଯୁକ୍ତି କରୁଥିଲେ। ସେ ଥିଲେ ଦେଶର ପଦାତିକ ବାହିନୀ ଓ ନୌସେନା ବାହିନୀର ସେନାପତି। କିଏ? ଜାର ବା ରାଜା। ରାଜା ନିଜେ ଆର୍ମିର ବା ପଦାତିକ ବାହିନୀର ଆଉ ନେଭି ବା ନୌସେନା ବାହିନୀର ମୁଖ୍ୟ ନିଜେ ଥିଲେ। ସେ ରଷିଆ ଚର୍ଚ୍ଚର ମଧ୍ୟ ମୁଖ୍ୟ ଥିଲେ। ଚର୍ଚ୍ଚ ଯେମିତି ଆମ ଦେଶରେ ମନ୍ଦିର ସବୁଆଡେ, ଠିକ ସେଭଳିଆ ରଷିଆରେ କଣ ଚର୍ଚ୍ଚ ଥାଏ, ହେଲା, ଖ୍ରୀଷ୍ଟିଆନ ପାଦ୍ରୀ ମାନେ ସେଠି ଥାଆନ୍ତି। ତ ରଷିଆର ଚର୍ଚ୍ଚର ମୁଖ୍ୟ ଥିଲେ ମଧ୍ୟ ସେଇ ଜାର ନିଜେ। ସେ ଯାହାକୁ ଚାହିଁଲେ ତାକୁ ବନ୍ଦୀ କରିପାରୁଥିଲେ ବା ସୁଦୂର ବରଫାବୃତ ସାଇବେରିଆକୁ ନିଷ୍କାସିତ ବା ନିର୍ବାସନ କରିପାରୁଥିଲେ। ମାନେ ରଷିଆରେ କଣ ସାଇବେରିଆ ବରଫାବୃତ ଅଞ୍ଚଳ ଅଛି, ଯୋଉଠି କି ବହୁତ ବରଫ ପଡେ ବା ଥଣ୍ଡା ରହେ। ଯେମିତି ଆମର ଭାରତରେ ହିମାଳୟ ର ପାଦଦେଶରେ ବରଫ ପଡିଥାଏ, ଠିକ ସେଭଳିଆ କୋଉଠି ସୁଦୂର ସାଇବେରିଆକୁ ସେ ବନ୍ଦୀ କରିଦଉଥିଲେ। ଲୋକଙ୍କୁ ଯାହାକୁ ଚାହିଁଲେ ବନ୍ଦୀ କରୁଥିଲେ, ସାଇବେରିଆ ପଠେଇ ଦଉଥିଲେ। ତ ରାଜା ଟିକେ ସ୍ୱେଚ୍ଛାଚାର ଥିଲେ ବା ନିଜ ଇଚ୍ଛାରେ କାମ କରୁଥିଲେ। ତ ଏଠି ତମ କହିଛି ଯେ ତମ ପାଇଁ କାମ, ଦଣ୍ଡ ଦେବା ଉଦ୍ଦେଶ୍ୟରେ ସାଇବେରିଆକୁ ନିର୍ବାସିତ କରାଯାଉଥିବା ପରିପ୍ରେକ୍ଷୀରେ ସାଇବେରିଆର ଭୌଗୋଳିକ ଅବସ୍ଥିତି ଓ ପ୍ରକୃତି ଓ କଷ୍ଟସାଧ୍ୟ ଜୀବନ ଯାପନ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଏକ ବିବରଣୀ ଲେଖ। ତମେ କଣ କରିବ? ସାଇବେରିଆ କୋଉଠି ଅଛି, ତାର ଭୌଗୋଳିକ ଅବସ୍ଥିତି କଣ, ସେଇଠି କେମିତି ଲୋକ ରହନ୍ତି, ଏଇଟା ତମେ ଦେଖିବ ମ୍ୟାପ୍, ହେଲା। ତ ଏଇଟା ତମେ ୟୁଟ୍ୟୁବରେ ଯଦି ପକେଇବ କି ସାଇବେରିଆ, ସାଇବେରିଆ ଲେଖିଦେଲେ ସାଇବେରିଆ ବିଷୟରେ ବିଭିନ୍ନ ପ୍ରକାର ଜିନିଷ ୟୁଟ୍ୟୁବରେ ଦେଖାଇଦିଏ। ତ ସେ ବିନା ବିଚାରରେ କୌଣସି ଲୋକକୁ ମୃତ୍ୟୁଦଣ୍ଡର ଆଦେଶ ଦେଇ ପାରୁଥିଲେ। କିଏ? ରାଜା। ରାଜା ବିଚାର ନ କରିକି, ମନ୍ତ୍ରୀ ପାରିଷଦକୁ ନ ପଚାରିକି ଯାହାକୁ ପାରେ ତାହାକୁ ସେ ମୃତ୍ୟୁଦଣ୍ଡ ଦେଇ ପାରୁଥିଲେ। ଏହିପରି ଭାବରେ ରଷିଆରେ ଜାର ମାନଙ୍କର ତ୍ରୁଟିପୂର୍ଣ୍ଣ ଏକଛତ୍ରବାଦ ଶାସନ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା ବା ଅସନ୍ତୋଷକୁ ଲୋକମାନଙ୍କ ମଧ୍ୟରେ ବୃଦ୍ଧି କଲା। ତ ରୁଷ ବିପ୍ଳବ ପୂର୍ବରୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ରୋମାନୋଭ ବଂଶର ପାଞ୍ଚ ଜଣ ଜାର ରୁଷିଆର ସ୍ୱେଚ୍ଛାଚାର ଶାସନକୁ ଚରମ ସୀମାରେ ପହଞ୍ଚେଇ ଦେଇଥିଲେ। ଏହି ରୁଷ ବିପ୍ଳବର ପୂର୍ବରୁ ବା ଠିକ କିଛି ସମୟ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ରୋମାନୋଭ ବଂଶର ପାଞ୍ଚ ଜଣ ଜାର ବା ରାଜା, ହେଲା, ପାଞ୍ଚ ଜଣ ରାଜା, ସେମାନେ ଏହି ସ୍ୱେଚ୍ଛାଚାର ବା ଲୋକଙ୍କୁ ଅତ୍ୟାଚାର କରିବା, ଲୋକଙ୍କୁ ଶୋଷଣ କରିବା, ଏଇଭଳିଆ କାମକୁ ଚରମ ସୀମାରେ ପହଞ୍ଚେଇ ଦେଇଥିଲେ, ଯାହାଫଳରେ କି ଲୋକମାନେ ବ୍ୟତିବ୍ୟସ୍ତ ହେଇପଡିଥିଲେ ଆଉ ଆନ୍ଦୋଳନ ବା ରାଜାର ବିରୋଧରେ ଯିବା ପାଇଁ ବାହାରିବେ। ସେଟା ଆମେ ଦେଖିବା ଟିକେ ଆଗକୁ ଗଲେ। ତ ଜାର ପ୍ରଥମ ଆଲେକ୍ଜାଣ୍ଡର 1801 ରୁ 1825 ପର୍ଯ୍ୟନ୍ତ ଶାସନ କରିଥିଲେ ଓ ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ସେ ବିଭିନ୍ନ ପ୍ରକାର ଲୋକମାନେ ଯେମିତି ପ୍ରତିକ୍ରିୟା କରିବେ, ଲୋକମାନେ ଯେମିତି ବିରୋଧ କରିବେ, ସେଇଭଳିଆ ନୀତି ଗୁଡ଼ିକ ସେ ଲାଗୁ କରିଥିଲେ। ଜାର ପ୍ରଥମ ନିକୋଲାସ, ଇଏ ମଧ୍ୟ 1825 ରୁ 1855 ଯାଏ ଶାସନ କରିଥିଲେ, ପାଖାପାଖି 30 ବର୍ଷ। ତ ଜଣେ ଅତ୍ୟାଚାରୀ ଶାସକ ଥିଲେ। ସେ ଲୋକଙ୍କୁ ଅତ୍ୟାଚାର କରୁଥିଲେ, ଲୋକଙ୍କୁ ଲୁଣ୍ଠନ କରୁଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ। ଯଦି ଜଣେ ପକ୍କା ଘର ବନେଇଦେଲା, ତାକୁ ଭାଙ୍ଗି ଦିଅ, ଜଣେ ଯଦି କୋଟ ପିନ୍ଧି ପକାଇଲା, ତାକୁ ଓହ୍ଲେଇ ଦିଅ, ଏଇଭଳିଆ ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ ସେ। ତ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର, ଆଉ ଗୋଟେ ରାଜା ତୃତୀୟ କିଏ ଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡର। ସେ 1855ରୁ 1881 ପର୍ଯ୍ୟନ୍ତ ଶାସନ କରିଥିଲେ। ପାଖାପାଖି ଇଏ ମଧ୍ୟ 27-28 ବର୍ଷ ଶାସନ କରିଥିଲେ। ଦାସତ୍ୱ ଓ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ, ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାର ନୀତି ଅବଲମ୍ବନ କରିଥିଲେ ସୁଦ୍ଧା ରାଜତ୍ୱର ଶେଷ ଭାଗରେ ଦମନମୂଳକ ନୀତି ପ୍ରବର୍ତ୍ତନ କରି ଜଣେ ଆତତାୟୀ ଦ୍ୱାରା ନିହତ ହୋଇଥିଲେ। ମାନେ ସେ ଭଲ କାମ କରିଥିଲେ, ମାନେ ଲୋକମାନଙ୍କୁ ନେଇକି ହଲିଆ, ଆମ ସାଇଡ ଯେମିତି ହଲିଆ କୁହାଯାଏ, ହେଲା, ହଲିଆ ରଖିବା, ଦାସତ୍ୱ, କୃଷିଭୃତ୍ୟ ହେଲା, ତାକୁ ନେଇ କୃଷି କାର୍ଯ୍ୟରେ ଲଗେଇବା, ବିଭିନ୍ନ ପ୍ରକାର ଏଇଭଳିଆ ପ୍ରଥା ଗୁଡିକ ସେ ସମ୍ବିଧାନ ସଂସ୍କାର ଏଇଭଳିଆ ଭଲ ଭଲ କାମ ଗୁଡିକ କରିଥିଲେ, ଯୋଉଥିରେ କି ସେ ଲୋକପ୍ରିୟ ହେଇପାରିଥାନ୍ତେ। କିନ୍ତୁ ତାଙ୍କର ଶାସନର ଶେଷ ଭାଗକୁ, ମାନେ 1881ର ପାଖାପାଖି 4-5 ବର୍ଷ ପୂର୍ବରୁ ସେ ତାଙ୍କର ଦମନମୂଳକ ନୀତି ଯୋଗୁଁ ବହୁତ ଆତତାୟୀ ବା ଲୋକମାନେ ତାଙ୍କୁ ଡରିବାକୁ ଲାଗିଲେ। ତେଣୁ ଆତତାୟୀ ଟିଏ ତାଙ୍କୁ ଗୁଳି କରି ହତ୍ୟା କଲା ବା ଆତତାୟୀ ତାଙ୍କୁ ମାରିଦେଲା। ତ ରୁଷିଆରେ 450 ଲକ୍ଷ ଅର୍ଥାତ୍ ଜନସଂଖ୍ୟା ପ୍ରାୟ ଅର୍ଦ୍ଧେକ ଭାଗ କୃଷି ବା କୃଷିଭୃତ୍ୟ ବା ସର୍ଫ ଥିଲେ, ହେଲା। କୃଷିଭୃତ୍ୟଙ୍କୁ କଣ କୁହାଯାଏ ରଷିଆରେ? ସର୍ଫ, ହେଲା। ଏଇ ୱାର୍ଡ SERF, serf, serf ମାନେ କୃଷି ଭୃତ୍ୟ। ତ ରଷିଆରେ 450 ଲକ୍ଷ ଅର୍ଥାତ୍ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ହେଲା, ମାନେ ଜନସଂଖ୍ୟାର ପୁରା ଅଧା କୃଷିଭୃତ୍ୟ ବା ସର୍ଫ ଥିଲେ, ମାନେ ଅନ୍ୟ ଚାଷ ଜମିରେ ଚାଷ କାମରେ ଭାଗ ନଉଥିଲେ। ତାଙ୍କର କିଛି ନିଜର ବୋଲି ନଥିଲା, ସେମାନେ ଖାଲି ଖାଇବା ମୁଠିକ ପାଇକି କାମ କରୁଥିଲେ, ହେଲା। ତ ସେମାନଙ୍କ ମଧ୍ୟରୁ 230 ଲକ୍ଷ ଥିଲେ ଯାରଙ୍କ ପ୍ରତ୍ୟକ୍ଷ ଅଧିକାରଭୁକ୍ତ ଓ ଅନ୍ୟମାନେ ଘରୋଇ ସମ୍ଭ୍ରାନ୍ତଙ୍କର ଅଧୀନରେ ରହିଥିଲେ। ସେମାନଙ୍କ ମଧ୍ୟରୁ 230 ଲକ୍ଷ ଥିଲେ ଯାରଙ୍କର ପ୍ରତ୍ୟକ୍ଷ ଅଧିକାରଭୁକ୍ତ ବା ଯାର ନିଜ ଅଣ୍ଡରରେ ରଖିଥିଲେ 230 ଲକ୍ଷଙ୍କୁ, ମାନେ ଏଇ ସଂଖ୍ୟାର ଅଧାକୁ ପ୍ରାୟତଃ। ଓ ଅନ୍ୟମାନେ ଘରୋଇ ସମ୍ଭ୍ରାନ୍ତଙ୍କର ଅଧୀନରେ, ସମ୍ଭ୍ରାନ୍ତ ମାନେ ବଡ ବଡ ଧନୀ ଲୋକ ପାଖରେ, ମାନେ ସେମାନେ ଅଳିଆ ହେଇକି ରହିଥିଲେ ବା ତାଙ୍କର ଅଧୀନରେ ରହିକି କାମ କରୁଥିଲେ। ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇ ସେମାନେ ଅତି ଶୋଚନୀୟ ଅବସ୍ଥାରେ ଜୀବନ ଯାପନ କରୁଥିଲେ। କୋଉମାନେ? ସର୍ଫ ମାନେ। ସର୍ଫ ମାନେ କିଏ? ସର୍ଫ ମାନେ ହଉଛନ୍ତି ସେଇ ମାନେ କୃଷିଭୃତ୍ୟ ଗୁଡିକ, ଯୋଉମାନେ ଚାଷ ଜମିରେ କାମ କରନ୍ତି। 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର ଦାସତ୍ୱ ମୋଚନ ରାଜଜ୍ଞା ଘୋଷଣା କରି କୃଷିଭୃତ୍ୟ ମାନଙ୍କୁ ମୁକ୍ତି କରିଥିଲେ ଏବଂ ସେମାନଙ୍କୁ ସାମାଜିକ ଅଧିକାର ପ୍ରଦାନ କରିଥିଲେ। ମାନେ ଆଉ ଗୋଟେ ରାଜା ଆସିଲେ 1861 ମସିହାରେ, କିଏ? ଦ୍ୱିତୀୟ ଆଲେକ୍ଜାଣ୍ଡର। ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର କିଏ? ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର, ଯିଏକି ଇଏ କୃଷିଭୃତ୍ୟ ଯୋଉ ପ୍ରଥା ଉଚ୍ଛେଦ କରିଥିଲେ, ଦାସତ୍ୱ, ସାମ୍ବିଧାନିକ ସଂସ୍କାର, ଏଇ ରାଜାର କଥା ଚାଲିଛି ଏଇଟା। ତ ସେଇ ରାଜା କଣ କରିଥିଲେ କି 1861 ମସିହାରେ ଦାସତ୍ୱ ମୋଚନ ବା ଏଡିକ୍ଟ ଅଫ ଏମାନିସିପେସନ ବୋଲି ଗୋଟେ ରାଜାଜ୍ଞା ବାହାର କରିଥିଲେ, ଯୋଉଥିରେ କି ଏଡିକ୍ଟ ମାନେ ଯେମିତି ଆମର ଅଶୋକଙ୍କର ଏଡିକ୍ଟ ବା ଅଶୋକଙ୍କ ରାଜାଜ୍ଞା, ଅଶୋକ ଯେମିତି ବିଭିନ୍ନ ପ୍ରକାର ପିଲର, ଅଶୋକ ପିଲର ମାଧ୍ୟମରେ ନିଜର ବାର୍ତ୍ତାକୁ ପହଞ୍ଚାନ୍ତି, ସେଭଳିଆ ରାଜା ମାନେ କଣ କରନ୍ତି? ପିଲର ବା ରାଜାଜ୍ଞା ହେଲା ବା ତାଙ୍କର ଲେଖା ବା ଏଡିକ୍ଟ ମାଧ୍ୟମରେ ଲୋକମାନଙ୍କ ପାଖରେ ନିଜର ବାର୍ତ୍ତାକୁ ପହଞ୍ଚାନ୍ତି। ଠିକ ସେଭଳିଆ ଏ ଆଲେକ୍ଜାଣ୍ଡରଙ୍କର ବାର୍ତ୍ତା କଣ ପାଇଁ ଆସିଥିଲା? ଦାସତ୍ୱ ମୋଚନ ପାଇଁ ବା ଯୋଉମାନେ ଦାସ ହେଇକି ରହନ୍ତି, କୃଷିଭୃତ୍ୟ ହେଇକି ରହନ୍ତି, ସେମାନଙ୍କୁ ସାମାଜିକ ଅଧିକାର ପ୍ରଦାନ କରିବା ପାଇଁ ଏକ କଣ ବିଜ୍ଞପ୍ତି ଦେଇଥିଲେ, ସେ ଲୋକମାନଙ୍କୁ ଜଣେଇଥିଲେ, ବୁଝିଲା? ତ ରାଜା ଦ୍ୱିତୀୟ ଆଲେକ୍ଜାଣ୍ଡର ବା ଯାହା ଦ୍ୱିତୀୟ ଆଲେକ୍ଜାଣ୍ଡର କଣ କଲେ? କୃଷିଭୃତ୍ୟ, ତାପରେ ତମର ଇଏ ଯୋଉ ତାପରେ କଣ ଦାସତ୍ୱ, ଏଇ ସବୁକୁ ହଟେଇ ଦେଲେ ତାଙ୍କର ରାଜାଜ୍ଞା ବଳରେ। ଏଥିପାଇଁ ତାଙ୍କୁ ମୁକ୍ତିଦାତା ଜାର ବୋଲି ମଧ୍ୟ କୁହାଯାଏ, ସିଜାର ଦ ଲିବରେଟର, ବା ଯିଏ ମୁକ୍ତି ଦେଇଥାଏ ବା ଲିବରେସନ ଦେଇଥାଏ ବା ଲିବରେସନ ଯିଏ କରିଥାଏ ତାକୁ ମୁକ୍ତିଦାତା ବୋଲି କୁହାଯାଇଥାଏ, ହେଲା। ତ ତାଙ୍କୁ ସେଥିପାଇଁ ମୁକ୍ତିଦାତା ବା ଜାର ବୋଲି କୁହାଯାଏ ବା ଆଖ୍ୟାତ କରାଯାଏ, ତାଙ୍କୁ କୁହାଯାଏ। ତ ତାଙ୍କ ଉତ୍ତରାଧିକାରୀ ଜାର ତୃତୀୟ ଆଲେକ୍ଜାଣ୍ଡର ଜଣେ ନିଷ୍ଠୁର ଓ ନିରଙ୍କୁଶ ରାଜା ଥିଲେ ବା ଶାସକ ଥିଲେ। ସେ ବହୁତ ନିଷ୍ଠୁର, କାହା ପ୍ରତି ଦୟାମାନ ହଉନଥିଲେ ବା କାହାକୁ ଦୟା ଦେଖାଉନଥିଲେ, ନିରଙ୍କୁଶ ହେଲା, ନିଜର ଆଇନ ହିଁ ଆଇନ, ଅନ୍ୟ କାହାର ଆଇନକୁ ନାପସନ୍ଦ। ତ ସେ ସେଭଳିଆ ଶାସକ ଥିଲେ ତୃତୀୟ ଆଲେକ୍ଜାଣ୍ଡର। ତାଙ୍କର ଦମନ ଲୀଳା ଦେଶରେ ଆତଙ୍କ ଖେଳିଦେଲା। ସେ ଲୋକଙ୍କ ପାଇଁ ବହୁତ ଅତ୍ୟାଚାର କଲେ, ତ ଲୋକମାନେ ବହୁତ ଡରିଗଲେ। ତାଙ୍କ ପରେ 1894 ମସିହାରେ ଦ୍ୱିତୀୟ ନିକୋଲାସ ବୋଲି ଜଣେ ଜାର ଆସିଲେ ବା ରାଜା ଆସିଲେ। ସେ ପାଖାପାଖି 1994ରୁ 1894ରୁ 1917 ପର୍ଯ୍ୟନ୍ତ ଶାସନ କଲେ। ତ ପାଖାପାଖି କେତେ? 6 ଆଉ ଇଏ 17, 17 6 23 ବର୍ଷ ଶାସନ କଲେ। ତ ସେ ଜଣେ ଉତ୍ତମ ଚରିତ୍ର, ଧାର୍ମିକ ମନୋବୃତ୍ତି ବ୍ୟକ୍ତି ହୋଇଥିଲେ ସୁଦ୍ଧା ଅତ୍ୟନ୍ତ ଦୁର୍ବଳ ମନା ଥିଲେ। ସିଏ ଭଲ ଲୋକ ଥିଲେ, କିନ୍ତୁ ସେ ଦୁର୍ବଳ ମନା, କୌଣସି ଜିନିଷକୁ ସାହସ କରିପାରୁନଥିଲେ ବା କୌଣସି ଜିନିଷକୁ କରିବା ପାଇଁ ସେ ସାହସ କରିପାରୁନଥିଲେ, ସେଥିପାଇଁ ତାଙ୍କୁ ଦୁର୍ବଳ ମନା କୁହାଯାଇଛି। ତ ସେ ତାଙ୍କର ପ୍ରଜା ଆଉ କର୍ମଚାରୀଙ୍କ ପ୍ରତି ଖୁବ ଉଦାର ଥିଲେ, କିନ୍ତୁ ସ୍ୱେଚ୍ଛାଚାରୀ ଥିଲେ, ହେଲା। ତେଣୁ ସେ ସ୍ୱେଚ୍ଛାଚାରୀ, ସ୍ୱେଚ୍ଛାଚାରୀ ମାନେ ନିଜ ଇଚ୍ଛାରେ କାମ କରିବେ, ଉଦାର ଥିଲେ ହେଲେ ସ୍ୱେଚ୍ଛାଚାରୀ।
ଦ୍ୱିତୀୟ ନିକୋଲାସଙ୍କ ସମୟରେ ଜାର ଶାସନ ବିରୋଧରେ ଲୋକମାନଙ୍କ ମଧ୍ୟରେ ଘନୀଭୂତ ହୋଇଥିଲା କଣ? ବିପ୍ଳବର ସୂତ୍ରପାତ ବା ବିପ୍ଳବ ଆଗେଇ ଚାଲିଲା। କାହା ସମୟରେ? ଏଇ ଯୋଉ ଜାର ତମର ଦ୍ୱିତୀୟ ନିକୋଲାସଙ୍କର ସମୟରେ। ଏଇ ହଉଛନ୍ତି ଜାର ଦ୍ୱିତୀୟ ନିକୋଲାସ, ହେଲା। ୟାଙ୍କ ସମୟରେ ରୁଷିଆ ବିପ୍ଳବ ତୀବ୍ରତାର ସହିତ ବଢି ଚାଲିଲା। ଲୋକମାନଙ୍କର ଅଶାନ୍ତି ବିପ୍ଳବ ମାଧ୍ୟମରେ ପରିପ୍ରକାଶ ପାଇଲା। ତ 1801 ମସିହାରୁ 1917 ମସିହା ପର୍ଯ୍ୟନ୍ତ ରାଜତ୍ୱ କରୁଥିବା ପ୍ରତ୍ୟେକ ଜାରଙ୍କ ସ୍ୱେଚ୍ଛାଚାରୀ ଶାସନର ଦୁଇଟି ଲେଖା ଉଦାହରଣ ଦିଅ। ଯୋଉଟା ଆମେ ପଢିଲେ, ସେଇଟା ଉଦାହରଣ ତମେ ଦେଇପାରିବ। ତାପରେ ଦେଖିବା ଆମେ ସାମାଜିକ ବୈଷମ୍ୟ। ଆମେ ପଢୁଥିଲେ ଟିକେ ଆଗରୁ ଯେ ଏଇ ଯୋଉ ରୁଷିଆ ବିପ୍ଳବ କଣ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା, ସାମ୍ୟବାଦ, ସମାଜବାଦ, ସମତାର ବାର୍ତ୍ତା ଆଣିଥିଲା। ତ ଏଇ ସବୁ ଯୋଉ ବାର୍ତ୍ତା ଆସିଥିଲା, ସେଇ ବିଷୟରେ ଆମକୁ ଟିକେ ଟିକେ ଆମେ ଦେଖିବା। କଣ ପାଇଁ ସେ ବାର୍ତ୍ତା ଆସିଲା, କଣ ପାଇଁ ତାର ଜରୁରୀ ପଡିଲା, ସେଥିପାଇଁ ଆମେ ଏଠି ଦେଖିବା କି ସାମାଜିକ ବୈଷମ୍ୟ ଥିଲା, ସେଥିପାଇଁ ସେଠି ସାମାଜିକ ପରିବର୍ତ୍ତନ ଆସିଲା, ହେଲା। ତ ସାମାଜିକ ବୈଷମ୍ୟ କଣ ଥିଲା ସେଟା ଦେଖିବା ଚାଲ ଯେ ରୁଷିଆର ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ଥିଲା ବାଲା ଆଉ ଗୋଟେ ଥିଲା ନଥିଲା ବାଲା। ମାନେ ହେଭ୍ସ ବା have ମାନେ ଥିବା ଆଉ have not ହେଲା ନଥିବା। Have not ମାନେ ଥିଲା ବାଲା ଆଉ ନଥିଲା ବାଲା, ଏଇଭଳିଆ ଦିଟି ଗ୍ରୁପରେ ଭାଗ ହେଇଥିଲେ। କିଏ? ରୁଷିଆର ଲୋକମାନେ ବା ଦିଟି ଶ୍ରେଣୀର। ତ ଧନିକ ସମ୍ଭ୍ରାନ୍ତ ଗୋଷ୍ଠୀ ଲୋକମାନେ କଣ ଥିଲେ? Have ଶ୍ରେଣୀରେ ଆସୁଥିଲେ ବା ଥିଲା ବାଲା ଥିଲେ। ଆଉ ଯୋଉମାନେ ଗରିବ, ଯାହାର କିଛି ନଥିଲା, ସେ ଥିଲା ନଥିଲା ବାଲା ବା have not ରେ ଆସୁଥିଲେ। ତ ସେମାନେ ଜାରଙ୍କର ଏକଛତ୍ରବାଦ ଓ ସ୍ୱେଚ୍ଛାଚାରିତାକୁ ସମର୍ଥନ କରୁଥିଲେ। କୋଉମାନେ? ଥିଲା ବାଲା, ମାନେ ଯାହା ପାଖରେ ଥିଲା ବା have, ହେଲା। ସେମାନେ ଶାସନର ପ୍ରାୟ ସମସ୍ତ ପଦପଦବୀ ଅଧିକାର କରିଥିଲେ ଓ ଦେଶର ସମସ୍ତ ଜମିର ମାଲିକ ଥିଲେ। କୋଉମାନେ? ଥିଲା ବାଲା ବା have ବାଲେ, ହେଲା। Have ମାନେ ଥିବା। ତ ଯୋଉମାନେ ଥିଲା ବାଲା ଥିଲେ, ତାଙ୍କ ପାଖରେ ସମସ୍ତ ଜମିର ସମସ୍ତ ପଦପଦବୀର ଅଧିକାର ଥିଲା। ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ, ପ୍ରଭୁତ୍ୱ କ୍ଷମତାର ଉପଭୋଗ କରିପାରୁଥିଲେ ଆଉ ସେମାନେ ସବୁ ଜିନିଷକୁ ନିଜର ଇଚ୍ଛା ହିସାବରେ ପ୍ରୟୋଗ କରି ପାରୁଥିଲେ। ନଥିଲା ବାଲା ଶ୍ରେଣୀରେ ଥିଲେ କୋଉମାନେ? କୃଷକ ଆଉ ଶ୍ରମିକ, ଯୋଉମାନେ ମଳି ମଜୁରିଆ, ଯୋଉମାନେ ଦେଶର ଚାଷ କାମରେ ଭାଗ ନିଅନ୍ତି, ଯୋଉମାନେ ଦେଶକୁ ଖାଇବା ଯୋଗାନ୍ତି, ସେମାନେ ଥିଲେ ନଥିଲା ବାଲା। ତାଙ୍କ ପାଖରେ କିଛି ନଥିଲା। ସେମାନେ ଧନିକ ଗୋଷ୍ଠୀର ଲୋକଙ୍କ ଅମାନୁଷିକ ବ୍ୟବହାରରେ ଅତିଷ୍ଠ ହୋଇ ପଡୁଥିଲେ। ମାନେ ଅମାନୁଷିକ ମାନେ କଣ? ମନୁଷ୍ୟକୁ ବି ଯୋଉ ଭଳିଆ ବ୍ୟବହାର ଦେଖାଯାଉନଥାଏ, ପଶୁ ତୁଲ୍ୟ ବ୍ୟବହାର ଦେଖାଉଥିଲେ ଏଇ ନଥିଲା ବାଲାଙ୍କୁ। ତ ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହୋଇଯାଇଥିଲେ ସୁଦ୍ଧା ଗରିବଙ୍କ ସାମାଜିକ ବ୍ୟବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇ ନଥିଲା। ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହୋଇଯାଇଥିଲା, ହେଲେ ଗରିବ ମାନଙ୍କର ସାମାଜିକ ବ୍ୟବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇ ନଥିଲା। ତ ଶ୍ରମିକମାନେ ସହରରେ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛୋଟ ଛୋଟ ଘରେ ରହୁଥିଲେ। ଶ୍ରମିକମାନେ କେମିତି ରହୁଥିଲେ? ରୁଷିଆରେ ଶ୍ରମିକମାନେ ଏଇ ଜାର ମାନଙ୍କ ଶାସନ କାଳରେ ଛୋଟ ଛୋଟ ଘରେ, କୁଡିଆ ଘରେ ରହୁଥିଲେ ଏବଂ ଅସ୍ୱାସ୍ଥ୍ୟକର, ତାଙ୍କର ସ୍ୱାସ୍ଥ୍ୟ ଠିକ ରହୁନଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଦକା ନାମକ ଦେଶୀୟ ନିଶାକର ପାନୀୟ ପ୍ରତି ଆସକ୍ତ ଥିଲେ। ଆମର ଓଡିଶାରେ ଯେମିତି ଦେଶୀ ମଦ ହେଲା, ଦେଶୀ ମଦ ପ୍ରତି ଆମର ଯୋଉ ଶ୍ରମିକ ଗୋଷ୍ଠୀ ଅଛନ୍ତି, ହେଲା, ଶ୍ରମିକ ଗୋଷ୍ଠୀ ଅଛନ୍ତି, ସେମାନେ ଯେମିତି ଆକୃଷ୍ଟ ହେଇ ଯାଆନ୍ତି, କାରଣ ତାଙ୍କର ଗରିବୀ ଏତେ ଅଧିକ ଯେ ସେମାନେ କିଛି ଭଲ ଜିନିଷ ପାଇନଥାନ୍ତି, ଯାହା ଚାହୁଁଥାନ୍ତି କରିପାରିନଥାନ୍ତି। ତ ତାଙ୍କ ମନର ଯୋଉ ଦୁଃଖ ଯନ୍ତ୍ରଣା, ତାକୁ ମେଟେଇବା ପାଇଁ ସେମାନେ କଣ କରନ୍ତି? ମଦ୍ୟପାନ କରନ୍ତି। ଯେମିତି ଆମ ଓଡିଶାର ଲୋକମାନେ, ଠିକ ସେଇଭଳିଆ ସେଠିକାର ଲୋକମାନେ ଭୋଦକା ନାମକ ବା ଭୋଡକା ନାମକ ଦେଶୀୟ ନିଶାକାର ଦ୍ରବ୍ୟ ପ୍ରତି ଆସକ୍ତ ହୋଇଯାଇଥିଲେ। ତାଙ୍କର ଏଇ ସବୁ ଜିନିଷକୁ ଦେଖିଲେ ଆମକୁ ଲାଗେ ସେମାନେ ବହୁତ ମାନେ ଖରାପ ହିସାବରେ ରହୁଥିଲେ ବା ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। କ୍ଷୁଧା ଓ ନିଶାଦ୍ରବ୍ୟ ସେବନର ଅଭ୍ୟାସ ଫଳରେ ଅନେକ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରୁଥିଲେ, ଯାହାକି ତାଙ୍କ ପରିବାର ପାଇଁ ଆଗାମୀ ସମୟରେ ବହୁତ କଷ୍ଟସାଧ୍ୟ ହଉଥିଲା। ପରିବାର ଠିକ ସେ ରହିପାରୁନଥିଲେ। ଏହି ନିମ୍ନ ଶ୍ରେଣୀର ଲୋକଙ୍କ ସାମାଜିକ କଲ୍ୟାଣ ତଥା ଜୀବନ ଧାରଣ ଉନ୍ନତି ଦିଗରେ ଜାର ସରକାର କୌଣସି ପଦକ୍ଷେପ ନେଇନଥିଲେ ବା ଯିଏ ରାଜା ଥିଲେ ବା ଯିଏ ଜାର ଥିଲେ, ସେମାନେ ଯେମିତି ଦ୍ୱିତୀୟ ନିକୋଲାସ, ଦ୍ୱିତୀୟ ଆଲେକ୍ଜାଣ୍ଡର, ତୃତୀୟ ଆଲେକ୍ଜାଣ୍ଡର, କେହି ବି ଠିକ ସେ କାମ କରୁନଥିଲେ, ଯାହାଫଳରେ କି ଲୋକମାନଙ୍କ ଜୀବନ ଧାରଣର ଉନ୍ନତି ଠିକ ହୋଇପାରିନଥିଲା। ଯାହାଫଳରେ କି ରୁଷିଆର ସାମାଜିକ ବୈଷମ୍ୟ ଲୋକମାନଙ୍କର ମଧ୍ୟରେ ଶ୍ରେଣୀ ସଂଘର୍ଷର ମନୋଭାବ ସୃଷ୍ଟି ହେଲା। ଲୋକମାନେ ରାଗିଲେ, କହିଲେ କି ଏଇ ଯୋଉ ଥିଲା ବାଲାଙ୍କ ପାଇଁ ଆମେ ଆଜି ଗରିବ, ଏଇ ଥିଲା ବାଲାଙ୍କ ପାଇଁ ଆମେ ଆଜି ନିଶ୍ୱାନ୍ତ, ରୋଗାକ୍ରାନ୍ତ। ତ ସେଥିପାଇଁ ତାଙ୍କ ମନରେ ଗୋଟିଏ ସଂଘର୍ଷ ବା ପ୍ରତିଶୋଧର ମନୋଭାବ ସୃଷ୍ଟି ହେଲା। କାହା ମଧ୍ୟରେ? ନଥିଲା ବାଲାଙ୍କ ମନରେ। ତ ଦେଶର ସାମାଜିକ ବ୍ୟବସ୍ଥାରେ ବିପ୍ଳବ ମାଧ୍ୟମରେ ଏକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଆଣିବା ପାଇଁ ନିମ୍ନ ଶ୍ରେଣୀର ଲୋକମାନେ ସଂକଳ୍ପ ନେଲେ, ହେଲା। ସାମାଜିକ ପରିବର୍ତ୍ତନ ପାଇଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଏଇ ନିମ୍ନ ଶ୍ରେଣୀର ଲୋକମାନେ, ନଥିଲା ବାଲା ମାନେ ବିପ୍ଳବ ମାଧ୍ୟମରେ ଏକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ କରି ହେବ ବୋଲି ସଂକଳ୍ପ ନେଲେ। ତ ଏଥିରେ ଦେଖିଲେ ଆମେ କଣ ସାମାଜିକ ପରିବର୍ତ୍ତନ ପାଇଁ ଲୋକମାନେ କଣ ପାଇଁ ସାମାଜିକ ବୈଷମ୍ୟ କେମିତି ଥିଲା, ଯାହାଫଳରେ କି ସାମାଜିକ ପରିବର୍ତ୍ତନ ଧୀରେ ଧୀରେ ପରେ ଆସିବ ରୁଷିଆରେ, ଦେଖିବା ଆମେ, ହେଲା। ତାପରେ ଏଠି ତୁମ ପାଇଁ କାମରେ କଣ କହିଛି ଯେ 1917 ରୁଷ ବିପ୍ଳବ ପୂର୍ବରୁ ରୁଷିଆ ସମାଜରେ ଥିବା ବୈଷମ୍ୟ ସହିତ 1779 ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ଥିବା ସାମାଜିକ ବୈଷମ୍ୟ ଏକ ତୁଳନା କର। ଯୋଉ ଫ୍ରାନ୍ସ ବିପ୍ଳବ ଆମେ ପଢିଥିଲେ, ତାକୁ ଦେଖ ଆଉ ୟାକୁ ଦେଖ, ତମେ ତୁଳନା କର ବୋଲି କହିଛି। ତାପରେ ଆମେ ପଢିଥିଲେ କି ଅର୍ଥନୀତି ମଧ୍ୟ ପ୍ରଭାବ ପଡିଥିଲା ଏଇ ବିପ୍ଳବ ଯୋଗୁଁ। ତ ଅର୍ଥନୈତିକ ଅସମାନତା କଣ ଥିଲା, ଚାଲ ଦେଖିବା। ତ ସାମାଜିକ ବୈଷମ୍ୟ ହେତୁ ରୁଷବାସୀଙ୍କ ମଧ୍ୟରେ ଅର୍ଥନୈତିକ ଅସମାନତା ଦେଖାଯାଇଥିଲା ବା କାହା ପାଖରେ ଅଧିକ ପଇସା ତ କାହା ପାଖରେ କମ ପଇସା। ଯେହେତୁ ସାମାଜିକ ବୈଷମ୍ୟ ଅଛି, ମାନେ have, ଯିଏ have ତା ପାଖରେ ଅଧିକ, ଯିଏ have not, ଯାହା ପାଖରେ ନାହିଁ, ହେଲା, ଯିଏ have not ତା ପାଖରେ ନାହିଁ, ସେ ଗରିବ। ତ ଏଇଭଳିଆ କାରଣ ଯୋଗୁଁ, ସାମାଜିକ ବୈଷମ୍ୟ ଯୋଗୁଁ ଅର୍ଥନୈତିକ ଅସମାନତା ଦେଖାଦେଲା। କିଛି ଲୋକ ଅତ୍ୟନ୍ତ ଧନୀ ଓ ବିଭବଶାଳୀ ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ଓ ସର୍ବହରା ହୋଇ ରହିଥିଲେ। ଅଧିକ ଲୋକଙ୍କ ପାଖରେ ଧନୀ ଓ ବିଭବ ଥିଲା ବେଳେ, ପଇସା ଥିଲା ବେଳେ ଅଧିକାଂଶ ଲୋକ ଗରିବ ରହିଥିଲେ। ତ ଏ ପ୍ରକାର ଅସମାନତା ଶୋଷକ ଓ ଶୋଷିତ ଶ୍ରେଣୀର ସୃଷ୍ଟି କଲା। ମାନେ ଶୋଷକ ମାନେ ଯିଏ ଶୋଷଣ କରେ, ଯିଏ ଜଣକୁ ଅତ୍ୟାଚାର କରେ, ସେ ହଉଛି ଶୋଷକ, ମାନେ ଇଏ ସ୍ୱଭାବରୁ ଧନୀ ହେଇଥିବ। ଆଉ ଶୋଷିତ ଯିଏ ସବୁବେଳେ ଲୁଣ୍ଠିତ ହେଇଥାଏ, ଯିଏ ସବୁବେଳେ ଅପମାନିତ ହେଇଥାଏ, ସେ ହଉଛି ଶୋଷିତ ଶ୍ରେଣୀ। ତ ଏଇଭଳିଆ ଦିଟା ଶ୍ରେଣୀ ଅର୍ଥନୈତିକ ବୈଷମ୍ୟତା ଯୋଗୁଁ ସୃଷ୍ଟି ହେଲା। ଯେମିତି ସାମାଜିକ ବୈଷମ୍ୟ ଯୋଗୁଁ have not ଆଉ ଥିଲା ବାଲା ନଥିଲା ବାଲା ସୃଷ୍ଟି ହେଇଥିଲା, ଏଥିରେ ଶୋଷକ ଆଉ ଶୋଷିତ ଶ୍ରେଣୀ ସୃଷ୍ଟି ହେଲା। କେମିତିରେ? ଏଇ ଅର୍ଥନୈତିକ ପ୍ରଭାବ ଫଳରେ। ତ ସମ୍ଭ୍ରାନ୍ତ ଓ ପୁଞ୍ଜିବାଦୀ ମାନେ କୃଷକ ଓ ଶ୍ରମିକ ମାନଙ୍କୁ ଶୋଷଣ କରି ନିଜେ ବିଳାସ ବ୍ୟସନରେ କାଳ କାଟୁଥିଲେ। ମାନେ ସମ୍ଭ୍ରାନ୍ତ ପୁଞ୍ଜିବାଦୀ ମାନେ କୃଷକ ଓ ଶ୍ରମିକ ମାନଙ୍କୁ ଶୋଷଣ କରୁଥିଲେ, କହୁଥିଲେ ମୋ ଚାଷ ଜମି ଚାଷ କର, ମୋର କାମ କର। ଏମାନେ କାମ କରୁଥିଲେ, ଚାଷ କରୁଥିଲେ, ତ ସେମାନେ ଆରାମସେ ରହୁଥିଲେ। ଏଇ ସବୁ ଜିନିଷରୁ ଫାଇଦା ଉଠେଇକି ତ ବିଳାସ ବ୍ୟସନରେ କାଳ କାଟୁଥିଲେ ସେମାନେ। 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିବା ସତ୍ତ୍ୱେ କୃଷକମାନଙ୍କର ଅର୍ଥନୈତିକ ଅବସ୍ଥାରେ ବିଶେଷ ଉନ୍ନତି ହୋଇନଥିଲା। ଯେତେବେଳେ 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କଲେ, ସେହି ସମୟରେ କୃଷକମାନଙ୍କ ଅର୍ଥନୈତିକ ଅବସ୍ଥାରେ କୌଣସି ଉନ୍ନତି ହେଇନଥିଲା, କାରଣ ସେ ଖାଲି କେବଳ ନିୟମ ପରିବର୍ତ୍ତନ କରିଥିଲେ, ହେଲା। ପ୍ରକୃତରେ ପ୍ରାକ୍ଟିକାଲରେ ବା ଠିକ ହିସାବରେ କିଛି କାମ ହେଇନଥିଲା, ଯାହାଫଳରେ କି ଏଇ କୃଷିଭୃତ୍ୟ ମାନଙ୍କର କିଛି ଅର୍ଥନୈତିକ ଉନ୍ନତି ହେଲା ନାହିଁ। କେତେକ ପ୍ରତ୍ୟକ୍ଷ କର ସହିତ ଜମି ବାବଦ ଅର୍ଥ ସରକାରଙ୍କୁ ଦେବା ଦ୍ୱାରା ସେମାନେ ଆର୍ଥିକ ଅବସ୍ଥା ଦୁର୍ବଳ ହେଇଗଲା। ଲୋକମାନଙ୍କ କର ଦେବାକୁ ଯେତେବେଳେ ପଡିଲା, ଆର୍ଥିକ ଦୁର୍ବଳତା ଆସିଲା, କାରଣ ତାଙ୍କ ପାଖରେ ପଇସା ନଥିଲା ଆଉ ସରକାର ତାଙ୍କୁ କର ମାଗିଲେ, ଯାହାଫଳରେ ତାଙ୍କ ପାଖରେ ଆର୍ଥିକ ଦୁର୍ବଳତା ସୃଷ୍ଟି ହେଲା। ଚାଷ ଜମିର ଆବଣ୍ଟନ ଠିକ ଭାବରେ ନ ହେବାରୁ ବହୁ ଲୋକ ଭୂମିହୀନ ହେଇଗଲେ। ଯୋଉ ଚାଷ ଜମି ଥିଲା, ତାକୁ ଠିକ ସେ ବାଣ୍ଟ ହେଇନଥିବାରୁ ଲୋକମାନେ ଭୂମିହୀନ ହେଇଗଲେ, ହେଲା। କାହା ପାଖରେ ଜମି ଥିଲା ତ କାହା ପାଖରେ ନଥିଲା। ସେମାନେ ସର୍ବହରା ବା ପ୍ରୋଲେତାରିଏଟ ଭାବରେ ପରିଚିତ ହେଲେ। ମାନେ ଯାହା ପାଖରେ କିଛି ନଥାଏ, ପ୍ରୋଲେଟାରିଏଟ ମାନେ ଯାହା ପାଖରେ କିଛି ନାହିଁ, ସର୍ବହରା, ତାକୁ ଆମେ ପ୍ରୋଲେଟାରିଏଟ କହିବା। ତ ଏହି ଶ୍ରେଣୀର ଉଦ୍ଭବ ହେଲା ଆର୍ଥନୈତିକ ଅଭାବ ଫଳରୁ, ପଇସା ନଥିବାରୁ ଏହି ପ୍ରୋଲେଟାରିଏଟ ଶ୍ରେଣୀର ଉଦ୍ଭବ ଘଟିଲା। ତ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର ଦାସତ୍ୱ ମୋଚନ ରାଜାଜ୍ଞା ବା ଏଡିକ୍ଟ ଅଫ ଏମାନିସିପେସନ ରେ କୃଷକ ମାନଙ୍କ ଉନ୍ନତି ପାଇଁ କରାଯାଇଥିବା ବ୍ୟବସ୍ଥା ଗୁଡ଼ିକୁ ବିଶ୍ଳେଷଣ କର ବା ତମେ ଦେଖ, ହେଲା। ତ ଏଡିକ୍ଟ ଅଫ ଏମାନିସିପେସନ ଅଫ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର ଯଦି ସର୍ଚ୍ଚ କରିବ ଗୁଗଲରେ, ତମକୁ ଦେଖାଇବ ବିଶ୍ଳେଷଣ। ଏଠି ଆମେ ପଢିଲେ ତମେ ବୁଝିପାରୁଥିବ ସେ କଣ କରିଥିବେ, କଣ ନ କରିଥିବେ, ଏଇ ଜିନିଷ ତମେ ଗୋଟେ ଅନ୍ଦାଜା ଲଗେଇ ପାରୁଥିବ, ହେଲା। ତାପରେ ଆମେ ଦେଖିବା କି ଶିଳ୍ପ କ୍ଷେତ୍ରରେ କଣ ବିପ୍ଳବ ଆସିଲା, ଏଇ ବିପ୍ଳବର ପ୍ରଭାବ ଶିଳ୍ପରେ କେମିତି ପଡିଲା, ହେଲା, ଶିଳ୍ପପତି ମାନେ କେମିତି ଏଥିରୁ କଣ ହେଲେ, ସେଟା ଆମେ ଦେଖିବା। ତ ଶିଳ୍ପ ବିପ୍ଳବର ପରିମାଣ ସ୍ୱରୂପ ରଷିଆର ପ୍ରାୟ ସମସ୍ତ ସହରରେ ସହୁ ସହୁ ତ ନୁହଁ, ଏଇଟା ବହୁ ହବା କଥା, ବହୁ ସଂଖ୍ୟାରେ କଳକାରଖାନା ଓ ନୂତନ ଶିଳ୍ପାନୁଷ୍ଠାନ ମାନ ପ୍ରତିଷ୍ଠିତ ହେଲା। ଶିଳ୍ପ ବିପ୍ଳବ ଯେତେବେଳେ ହେଲା, ତାର ପରିମାଣ ସ୍ୱରୂପ କଣ ହେଲା? ରଷିଆର ସମସ୍ତ ସହରରେ ବହୁ ସଂଖ୍ୟାରେ କଳକାରଖାନା ଓ ନୂତନ ଶିଳ୍ପାନୁଷ୍ଠାନ ମାନେ ପ୍ରତିଷ୍ଠିତ ହେଲେ। ଶ୍ରମିକ ମାନଙ୍କର ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଲା। ସ୍ୱଳ୍ପ ମଜୁରୀରେ ସେମାନଙ୍କ ଠାରୁ ଅଧିକ ଶ୍ରମ ଆଦାୟ କରାଗଲା, ମାନେ କମ ମଜୁରୀ ଦେଇକି ଅଧିକ କାମ କରାଇବା, ହେଲା। ମନେକର 100 ଟଙ୍କା ଦିଆହେଲା ତମକୁ, ଆଉ ତମକୁ 12 ଘଣ୍ଟା 15 ଘଣ୍ଟା କାମ କରେଇବି, ତ ଯାହାଫଳରେ କି ତମର ପଇସା ହିସାବରେ କାମ ନାହିଁ, ଆଉ ତମକୁ କଣ ଲୁଟିବାର କାମ ହଉଛି ଏଇଟା। ତ ଦେଶର ଉତ୍ପାଦନ ବୃଦ୍ଧି ପାଇଲା। ରଷିଆର ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଘଟିଲା। ମାନେ ଯେହେତୁ କମ ଦାମରେ, ଦେଖ, ଗୋଟେ କଥା ଅଛି ଯେ ଅର୍ଥନୀତି ପାଇଁ କଣ ଦରକାର? କଣ ଦରକାର? ଜମି ଦରକାର, ହେଲା, ଯୋଉଠିକି ତମର ଫ୍ୟାକ୍ଟ୍ରି ବା ଏଇଟା ମେସିନ ବସିବ ବା ଯୋଉଠି ଶିଳ୍ପ ହବ, ହେଲା। ଟଙ୍କା ଦରକାର, ଯୋଉ ଟଙ୍କାରେ କି ଲୋକ ଆସିବେ, କାମ କରିବେ, ଯାହାକୁ ପଇସା ଦିଆହବ, ତ ଲୋକ ବି ଦରକାର, ହେଲା। ଏଇ ତିନିଟା ଜିନିଷ ମୁଖ୍ୟ ଦରକାର। ଆଉ ଲିଡରସିପ ବା ଯିଏ ସେଟା ବନେଇଥାନ୍ତି ବା ଯିଏ ସେ କଳକାରଖାନା ଚଲେଇବେ, ହେଲା, ମାଲିକାନା ବା ମାଲିକ। ଏଇ ଚାରିଟା ଜିନିଷର ଯୋଗ ଫଳରେ ଗୋଟେ ବେପାର ଚାଲିଥାଏ। ତ ଏଇ ଜମି ରଷିଆରେ ଥିଲା, ଟଙ୍କା ରଷିଆରେ ଥିଲା, କିନ୍ତୁ ଲୋକଙ୍କୁ ଦଉନଥିଲେ, ଯାହାଫଳରେ କି ଏଇ ମାଲିକ ମାନେ ଅଧିକ ଲାଭ ପାଉଥିଲେ, ଲାଭଖୋର ଥିଲେ, ହେଲା। ତାଙ୍କର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଥିଲା, କିନ୍ତୁ ଏଇ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ବା ଦୁର୍ବଳ ଥିଲା। ତ ସେଥିପାଇଁ ମାନେ ଗୋଟେ ଅର୍ଥନୀତି, ଗୋଟେ ଭଲ ଅର୍ଥନୀତି ପାଇଁ ଲୋକଙ୍କର ଅର୍ଥନୀତି ମଧ୍ୟ ଧ୍ୟାନ ରଖିବା ଜରୁରୀ। ତ ଲୋକମାନଙ୍କଠୁ ଏମାନେ ଅଧିକ ଶ୍ରମ ଆଦାୟ କଲେ, କିନ୍ତୁ ତାଙ୍କୁ ପଇସା ଦେଲେ ନାହିଁ।
ଯାହାଫଳରେ ତାଙ୍କର ଆର୍ଥନୈତିକ ଅବସ୍ଥାରେ କଣ ଅଗ୍ରଗତି ଘଟିଲା ନାହିଁ। କିନ୍ତୁ ଶ୍ରମିକ ମାନଙ୍କ ଜୀବନ ଧାରଣାରେ କୌଣସି ଉନ୍ନତି ହେଲା ନାହିଁ। କେତେକ ଶିଳ୍ପ ଓ କଳକାରଖାନା ଅଳ୍ପ ସମୟରେ ଅଧିକ ଉତ୍ପାଦନ କରିବା ପାଇଁ ଉତ୍ପାଦନ ପଦ୍ଧତିରେ ନୂତନ ଯନ୍ତ୍ରପାତିର ବ୍ୟବହାର କଲେ। ଫଳରେ ବହୁତ ଲୋକ ବା ଶ୍ରମିକ ତାଙ୍କର ଛଟେଇ ହେଇଗଲା ବା ଚାକିରି ପଳେଇଗଲା, ହେଲା, କାମ କରିବାକୁ ପାଇଲେ ନାହିଁ। ତ ଛଟେଇ ହେଇଥିବା ଶ୍ରମିକ ମାନଙ୍କ ଅବସ୍ଥା ଶୋଚନୀୟ ହୋଇଥିବାରୁ ସେମାନେ ଅଳ୍ପ ପାରିଶ୍ରମିକରେ ଅଧିକ କାମ କରିବା ପାଇଁ ବାଧ୍ୟ ହେଲେ। ମାନେ ସେମାନେ ଛଟେଇ ହେଇଯାଇଥିବାରୁ, ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହେବାରୁ ସେମାନେ ଅଳ୍ପ ପରିଶ୍ରମିକରେ କମ ପଇସାରେ ଅଧିକ କାମ କରିବାକୁ ବାଧ୍ୟ ହେଲେ, ଯେହେତୁ ତାଙ୍କୁ କାମ ମିଳୁନଥିଲା। ହେଲା, ସେଠି କଣ ବେରୋଜଗାର ବଢିଥିଲା। ଆମ ଦେଶରେ ଯେମିତି ବେରୋଜଗାର ବହୁତ ଚରମ ସୀମାରେ ଅଛି, ଠିକ ସେଇଭଳିଆ ସେଠି ବେରୋଜଗାର ଥିଲା। ତ ସାମାନ୍ୟ ମଜୁରୀରେ ପରିବାର ପୋଷଣ ସମ୍ଭବ ନ ହେବାରୁ ସେମାନେ ନିଜର ସ୍ତ୍ରୀ ପିଲାମାନଙ୍କୁ ଶ୍ରମିକ ଭାବରେ କାର୍ଯ୍ୟରେ ଲଗାଇଦେଲେ, ଯାହାଫଳରେ କି ସ୍ତ୍ରୀ ଆଉ ପିଲା ଛୁଆଙ୍କର ଶରୀର ବା ସ୍ୱାସ୍ଥ୍ୟଗତ ଅବସ୍ଥାରେ ମଧ୍ୟ କଣ ତ୍ରୁଟି ପରିଲକ୍ଷିତ ହବ ବା ତାଙ୍କର ସ୍ୱାସ୍ଥ୍ୟ ଆଉ ଏଇସବୁ ଠିକ ସେ ରହିବନି ବା ଲୋକମାନେ ଅସୁବିଧା ପାଇବେ, ଯାହାଫଳରେ କି ପୁଞ୍ଜିପତି ଓ ଶ୍ରମିକମାନଙ୍କ ମଧ୍ୟରେ ଥିବା ସମ୍ପତ୍ତି ବା ସମ୍ପର୍କ ଖରାପ ହବ। ପୁଞ୍ଜିପତି ଆଉ ଶ୍ରମିକମାନେ ଠିକ ସେ ମାନେ ସମ୍ପର୍କ ରଖିପାରିବେ ନାହିଁ, କାରଣ ପୁଞ୍ଜିପତି ମାନେ ଲାଭଖୋର ରହିଲେ ଆଉ ଶ୍ରମିକମାନେ ନିଃସ୍ୱାନ୍ତ ହେଲେ, ତାଙ୍କ ପାଖରେ କିଛି ରହିଲା ନାହିଁ, ସେମାନେ ଲୁଟି ଗଲେ। ହେଲା, ତ ଏଭଳି ପରିସ୍ଥିତିରେ ଶ୍ରମିକମାନେ ନିଜର ସଂଘ ଗଠନ କରି ସେମାନଙ୍କର ସମସ୍ୟା ଆଉ ତାର ସମାଧାନ ପନ୍ଥା ଆଲୋଚନା କଲେ ଏବଂ ରଷିଆର ଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ ଶ୍ରମିକମାନେ ଏକଜୁଟ ହେଲେ ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏକ ପରିବର୍ତ୍ତନ ଆଣିବା ପାଇଁ ବୈପ୍ଳବିକ ବା ବିପ୍ଳବ କରିକି ବା ବିରୋଧ କରିକି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। କାହାର ବିରୋଧ କରିବେ? ପୁଞ୍ଜିପତି ମାନଙ୍କ ପାଇଁ। ତ ଆମେ ଦେଖିଲେ ଆର୍ଥନୈତିକ ଅବସ୍ଥା ଶୋଷିତ ହେଲେ ପ୍ରୋଲାତେରିଏତ ମାନେ, ଆଉ ଆମେ ଦେଖିଲେ କି ଏଥିରେ ଶୋଷିତ ହେଲେ ଶ୍ରମିକ ଶ୍ରେଣୀ। ହେଲା, ଆଉ ଯେତେବେଳେ ସାମାଜିକ ଦଉଥିଲେ ଦେଖୁଥିଲେ, ସେଥିରେ ଆମେ ଦେଖୁଥିଲେ କି have not ବା ନଥିବା ବାଲା। ତ ତିନି ଗୋଷ୍ଠୀ ଏଥିରେ ବହୁତ କଷ୍ଟ ପାଉଛନ୍ତି। ନଥିବା ବାଲା, ହେଲା, ନଥିବା ବାଲା କୋଉଥିରେ? ସାମାଜିକ ର ପତନ ଯୋଗୁଁ। ପ୍ରୋଲାତେରିଏତ ବା ତମର ସର୍ବହରା, ସର୍ବହରା ମାନେ କୋଉଥିରେ? ଏଇ ଯୋଉ ତମର କଣ ଯୋଉ ଅର୍ଥନୈତିକ ଅସମାନତା ଅଛି, ସେଇଥିରେ ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଠିକ ସେଇଭଳିଆ ଶିଳ୍ପପତି ମାନେ ପୁଞ୍ଜପତିଙ୍କ ପାଖରେ ଶିଳ୍ପ କ୍ଷେତ୍ରରେ ଶ୍ରମିକ ମାନେ ବହୁତ ସର୍ବସ୍ୱାନ୍ତ ହେଇଯାଇଛନ୍ତି ଶ୍ରମିକ ମାନେ। ତ ଏଇ ତିନି ଗୋଷ୍ଠୀ ସେମାନେ ବିପ୍ଳବିକ ମନୋଭାବ ସୃଷ୍ଟି କଲେ, ଯାହାଫଳରେ କି ଗୋଟେ ବିପ୍ଳବିକ ର ପ୍ରାକ୍ ସୂଚନା ଆମକୁ ଏଇଥିରୁ, ଏଇ ତାଙ୍କର ଅସୁବିଧାର ଆମକୁ ସୂଚନା ମିଳୁଛି ଯେ ଏମାନେ ନିହାତି ଗୋଟେ ବିପ୍ଳବ କରିବେ, ନିହାତି ଏମାନେ ସରକାର ବା ରାଜାଙ୍କ ବା ଜାରଙ୍କ ବିରୋଧରେ ମାନେ ସ୍ୱର ଉତ୍ତୋଳନ କରିବେ, ଯାହାକି ଜାର ଦ୍ୱିତୀୟ ନିକୋଲାସଙ୍କର ସମୟରେ ଦେଖିବାକୁ ମିଳିବ। ତାପରେ ବୌଦ୍ଧିକ ଚେତନା। ବୌଦ୍ଧିକ ମାନେ କଣ? ମାନସିକ, ଆମେ ଯୋଉଟା ଭାବୁଛନ୍ତି, ଆମର ବୌଦ୍ଧ ଶକ୍ତି ବା ଚିନ୍ତା କରିବାର ଶକ୍ତି, ସେଇ ଚେତନା ଯେତେବେଳେ ଜାଗୃତ ହବ, ତାପରେ ସେମାନଙ୍କର ଗୋଟେ ବିପ୍ଳବିକ ଚିନ୍ତାଧାରା ଆହୁରି ଏକ ଘିଅର କାମ କରିବେ। ନିଆଁରେ ଘିଅ ପକେଇଲେ ନିଆଁ ବହୁତ ଜୋରରେ ଜଳି ଉଠେ, ଠିକ ସେଇଭଳିଆ ଏଇ ଚେତନା ତାଙ୍କୁ ଆହୁରି ଆଗକୁ ନେଇଯିବ। ତ ପାଶ୍ଚାତ୍ୟ ୟୁରୋପର ଉଦାର ରାଜନୈତିକ ଚିନ୍ତାଧାରା ରଷିଆରେ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀକୁ ଗଭୀର ଭାବରେ ପ୍ରଭାବିତ କଲା। ମାନେ ଯୋଉ ପାଶ୍ଚାତ୍ୟ ୟୁରୋପରେ, ୟୁରୋପ ମନେକର ଏଇଟା ୟୁରୋପ ଅଛି, ୟୁରୋପ ପାଶ୍ଚାତ୍ୟ ମାନେ କଣ ହେଲା? ଏଇ ଯୋଉ ୟୁରୋପ ଅଛି, ୟୁରୋପର ପାଶ୍ଚାତ୍ୟ ପଶ୍ଚିମ ଭାଗରେ ହେଲା, ପାଶ୍ଚାତ୍ୟ ୟୁରୋପର ଉଦାର ରାଜନୈତିକ ଚିନ୍ତାଧାରା ହେଲା, ମାନେ ସେଠିକାର ଯୋଉ ଉଦାର ରାଜନୈତିକ ଚିନ୍ତାଧାରା ରଷିଆର ଲୋକମାନଙ୍କୁ, ଯୋଉ ମଧ୍ୟବିତ୍ତ ପରିବାର ଯୋଉମାନେ ଥିଲେ, ତାଙ୍କୁ ବହୁତ ପ୍ରଭାବିତ କଲା। ହେଲା, ଯେମିତିକି କାର୍ଲ ମାର୍କ୍ସ ଭଳିଆ ଲେଖକ ତାଙ୍କର ଲେଖା ମାଧ୍ୟମରେ ଲୋକଙ୍କୁ ଅନୁପ୍ରାଣିତ କଲେ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ପ୍ରଦାନ କଲେ ତାଙ୍କର ଲେଖା ଗୁଡ଼ିକ। ତ ରଷିଆର ପ୍ରଗତିଶୀଳ ବା ମତବାଦ ଗୁଡ଼ିକର ପ୍ରଚାରରେ, ରଷିଆର ପ୍ରଗତିଶୀଳ ମତବାଦ ଗୁଡ଼ିକର ପ୍ରଚାରରେ ଜାରଙ୍କର ପ୍ରତିବନ୍ଧକ ସତ୍ତ୍ୱେ ଅନେକ ପାଶ୍ଚାତ୍ୟ ସାହିତ୍ୟ ରୁଷ ଭାଷାରେ ଅନୁଦିତ ହେଲା ବା ରୁଷ ଭାଷାରେ ଟ୍ରାନ୍ସଲେଟ ହେଲା ଆଉ ଶିକ୍ଷିତ ଲୋକମାନଙ୍କ ଦ୍ୱାରା ପଠିତ ହେଲା ବା ଶିକ୍ଷିତ ଲୋକମାନେ ତାକୁ ପଢେଇଲେ। ଏହା ଛଡା ଲିଓ ଟଲଷ୍ଟୟ ହେଲା, ଏଇଟା ଗୋଟେ ଲେଖକ, ଦୋସ୍ତୋଭେକ, ମାକ୍ସିମ ଗୋର୍କି ହେଲା, ଲାରୋଲୋଭ, ତ ଏଇଭଳି ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଲେଖନ ରଚନା ଶିକ୍ଷିତ ରୁଷବାସୀଙ୍କ ମନରେ ବିଶେଷ ପ୍ରଭାବ ପକାଇଲା। ମୁଖ୍ୟତଃ କାର୍ଲ ମାର୍କ୍ସ ଆଉ ତମର କାର ଏଇ ଲିଓ ଟଲଷ୍ଟୟଙ୍କର କାହାଣୀ ଗୁଡ଼ିକ ବା ଲେଖା ଗୁଡ଼ିକ ଲୋକଙ୍କୁ ପ୍ରଭାବିତ କଲା। କିନ୍ତୁ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ ଜର୍ମାନ ଜନ୍ମିତ ମହାନ ଚିନ୍ତାନାୟକ କାର୍ଲ ମାର୍କ୍ସଙ୍କ ଆଦର୍ଶରେ, ହେଲା, ଯାହାକୁ କମ୍ୟୁନିଜମର ଫାଦର ବୋଲି ମଧ୍ୟ କୁହାଯାଏ ବା କମ୍ୟୁନିଷ୍ଟ ସରକାର ଗୁଡ଼ିକ ୟାଙ୍କର ଚିନ୍ତାଧାରାକୁ ଅନୁପ୍ରାଣିତ କରିଥାନ୍ତି ବା ମାନିଥାନ୍ତି। ଏହି ହେଉଛନ୍ତି କାର୍ଲ ମାର୍କ୍ସ। ତ ବନ୍ଧୁ ଫ୍ରେଡରିକ ଏଞ୍ଜେଲସଙ୍କ ସହିତ ମିଶି 1848 ମସିହାରେ ତାଙ୍କର ବିପ୍ଳବିକ ଚିନ୍ତାଧାରା ସମ୍ବଳିତ ପୁସ୍ତକ କମ୍ୟୁନିଷ୍ଟ ମାନଫେଷ୍ଟୋ ବା କମ୍ୟୁନିଷ୍ଟ ସରକାର ବା କମ୍ୟୁନିଷ୍ଟ କିଭଳିଆ କାମ କରେ ସେଇଭଳିଆ ଏକ ସୂଚନା ପତ୍ର ବା ମାନିଫେଷ୍ଟୋ ବା ଗୋଟେ ବହି ସେ ରଚନା କଲେ। କାହା ସହିତ ମିଶିକି? ତାଙ୍କ ବନ୍ଧୁ ଫ୍ରେଡରିକ ଏଞ୍ଜେଲ୍ସଙ୍କ ସହିତ। ହେଲା, ସେ ଗୋଟେ ବହି ବାହାର କଲେ ଯେ କମ୍ୟୁନିଷ୍ଟ ମାନିଫେଷ୍ଟୋ କେମିତି ଲୋକମାନେ ବା କମନ ପିପୁଲ ମାନେ କେମିତି ମିଶିକି କେମିତି ତାଙ୍କ ନିଜ ନିଜ ହାତରେ ସରକାର ଚଳେଇ ପାରିବେ, ସେଇଟା ଡିସ୍କସ ହେଇଛି ବା କୁହାଯାଇଛି। ତ ଏହି ପୁସ୍ତକରେ ସେ ମାନବ ଜାତିର ଶୋଷକ ଓ ଶୋଷିତ, ହେଲା, ପୁଞ୍ଜିପତି ଓ ସର୍ବହରା ଶ୍ରେଣୀର ବିଭାଜନ ଓ ସମାଜରେ ହେଉଥିବା ଅବିରତ ଶ୍ରେଣୀ ସଂଘର୍ଷ ସମ୍ପର୍କରେ ଆଲୋଚନା କରିଛନ୍ତି। କେମିତି ଜଣେ ଶୋଷଣ କରୁଛି, କେମିତି ଜଣେ ଶୋଷିତ ହଉଛି, କେମିତି ପୁଞ୍ଜିପତି ଲାଭ ପାଉଛି, କେମିତି ସର୍ବହରା ହରାଇ ଚାଲିଛି, ଏଇ ସବୁ ଆଲୋଚନା ଗୁଡ଼ିକ ସେହି କମ୍ୟୁନିଷ୍ଟ ମାନଫେଷ୍ଟୋରେ ହେଇଛି। କାର୍ଲମାର୍କ୍ସଙ୍କ ମତରେ ଦେଶର ଜମି, କଳକାରଖାନା ତଥା ଅନ୍ୟାନ୍ୟ ଉତ୍ପାଦକ ସମ୍ପଦର ମାଲିକ ହେଉଛି ସମାଜ ବା ରାଷ୍ଟ୍ର। ମାନେ ମାର୍କ୍ସଙ୍କ ମତରେ ଯେତିକି ବି ଜିନିଷ ଅଛି ଦେଶ ଭିତରେ, ସବୁ ଜିନିଷର ମାଲିକ ହଉଛି କି ସମାଜ ବା ରାଷ୍ଟ୍ର। ମାନେ ରାଷ୍ଟ୍ର ହଉଛି ସବୁଠୁ ଉର୍ଦ୍ଧ୍ୱରେ, ହେଲା, ଦେଶ ହଉଛି ସବୁଠୁ ଉର୍ଦ୍ଧ୍ୱରେ, ଆଉ ତା ତଳେ କିଏ ରହୁଛି? ନାଗରିକ ବା ଲୋକ। ଲୋକମାନଙ୍କର ସ୍ୱାର୍ଥ ପରେ ଆସୁଛି, ପ୍ରଥମେ ଦେଶର ସ୍ୱାର୍ଥ, ଲୋକ ପରେ। ମାନେ ଲୋକମାନଙ୍କର ଅଧିକାରକୁ ପରେ ଦେଖାଯିବ, ପ୍ରଥମେ ଦେଶର ଅଧିକାର, ଦେଶର ସୁରକ୍ଷା, ଏଇ ସବୁକୁ ସେ ଦୃଢ ମତ ଦେଇଥାନ୍ତି। ତ କୃଷକ ଓ ଶ୍ରମିକଙ୍କର ଝାଲ ବୁହା ପରିଶ୍ରମରେ ଉତ୍ପାଦିତ ସମ୍ପତ୍ତିକୁ ପୁଞ୍ଜିପତି ମାନେ ଉପଭୋଗ କରନ୍ତି ଏବଂ ସମାଜରେ ଧନିକ ଓ ଦରିଦ୍ର ଶ୍ରେଣୀ ସୃଷ୍ଟି କରନ୍ତି। ମାନେ କାର୍ଲ ମାର୍କ୍ସ କହନ୍ତି ଯେ ଧନୀ ଗରିବ ଏଇ ସବୁ ପୁଞ୍ଜିପତି ମାନଙ୍କର ଯୋଗୁଁ ସୃଷ୍ଟି ହେଇଥାନ୍ତି। ତେଣୁ ସେ ସମାନତା ଚାହାନ୍ତି। ଗୋଟେ ସରକାର ଏଭଳିଆ ସରକାର ହବ ଯେ ଦେଶକୁ ସବୁ ସମାନ କରିଦବ, ସବୁ ଜିନିଷ ସେ କଣ୍ଟ୍ରୋଲ କରିବ, କେହି ଧନୀ ରହିବେନି, କେହି ନିଜ ହିସାବରେ କାମ କରିପାରିବେନି, ସରକାର ହିସାବରେ କରିବେ, ଯାହାଫଳରେ କି ଲୋକଙ୍କର ମଙ୍ଗଳ ହବ ବୋଲି ସେ ଚିନ୍ତାଧାରା ରଖନ୍ତି। ତ ଏହି ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବା ପାଇଁ କାର୍ଲ ମାର୍କ୍ସ ପ୍ରୋଲେତାରିଏଟ ବା ଯୋଉ ଯାହା ପାଖରେ କିଛି ନଥାଏ, ଯୋଉମାନେ ସବୁବେଳେ ପୀଡ଼ିତ, ଯୋଉଟା ଆମେ ଦେଖିଥିଲେ ପ୍ରୋଲେତାରିଏଟ, ସର୍ବହରା, ହେଲା, ଏଇ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। କଣ ଆହ୍ୱାନ ଦେଇଥିଲେ? ଯେ ଚାଲ ତୁମେ ସଂଘର୍ଷ କର। ମାର୍କ୍ସଙ୍କ ଆଦର୍ଶବାଦରେ ଉଦ୍ବୁଦ୍ଧ ହୋଇ ରଷିଆର ଜନସାଧାରଣ ସମ୍ଭ୍ରାନ୍ତ ପୁଞ୍ଜିବାଦୀଙ୍କ ଶୋଷଣ ବିରୋଧରେ ବିପ୍ଳବ ବା ସଂଘର୍ଷ ଆରମ୍ଭ କରିଦେଲେ ଆଉ ସେଥିପାଇଁ ବଢି ଚାଲିଲେ। ତ ଶିଳ୍ପ ବିପ୍ଳବରୁ ସୃଷ୍ଟି ହୋଇଥିବା ପୁଞ୍ଜିବାଦ ଉପରେ ସେ ଗବେଷଣା କରିଥିଲେ। ଶିଳ୍ପ ବିପ୍ଳବ ଯେତେବେଳେ ହେଇଥିଲା ୟୁରୋପରେ, ସେଇ ସମୟରେ ସୃଷ୍ଟି ହେଇଥିବା ପୁଞ୍ଜିବାଦ ବା ଧନୀ ଶ୍ରେଣୀଙ୍କର ଉପରେ ସେ ଗବେଷଣା କରିଥିଲେ, ରିସର୍ଚ୍ଚ କରିଥିଲେ ଯେ ଜଣେ ଧନୀ ଲୋକ କେମିତି ଧନୀ ହେଇଛି, କେମିତି ତା ପାଖକୁ ପଇସା ଆସିଛି, ସେ କଣ କଣ ପନ୍ଥା ଅବଲମ୍ବନ କରିଛି ପଇସା କମାଇବା ପାଇଁ। ସେଇ ସବୁ ଜିନିଷକୁ ଲକ୍ଷ୍ୟ କରି ସେ ତାଙ୍କର ପୁସ୍ତକ ଯୋଉ ଲେଖିଥିଲେ ବା ବୈପ୍ଳବିକ ଚିନ୍ତାଧାରା ଯୋଉ ଆସିଥିଲା, ସେଇଥିରୁ ଦେଖିଥିଲେ ଯେ ଏମାନେ ପ୍ରକୃତରେ ସଠିକ ହିସାବରେ ମାର୍ଗରେ କରୁନାହାନ୍ତି, ଏମାନେ ଲୁଟି ଚାଲିଛନ୍ତି। ତ ସେଥିପାଇଁ ତାଙ୍କର ଚିନ୍ତାଧାରା ସବୁବେଳେ ସେଇ ପୁଞ୍ଜିବାଦୀଙ୍କର ଖିଲାପ ବା ତାଙ୍କର ବିରୋଧରେ ଥିଲା। ତ 1867ରେ ତାଙ୍କର ରଚିତ ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ ପ୍ରକାଶିତ ହେଇଥିଲା, ହେଲା। ମାନେ ପଇସାକୁ ନେଇକି ସେ ଗୋଟେ ଇକୋନୋମିକ ବୁକ୍ ରଚନା କରିଥିଲେ। ଉକ୍ତ ପୁସ୍ତକରେ ସେ ଦ୍ୱିତୀୟ ଓ ତୃତୀୟ ଖଣ୍ଡ ତାଙ୍କ ମୃତ୍ୟୁ ପରେ ତାଙ୍କ ବନ୍ଧୁ ଏଞ୍ଜେଲ୍ସଙ୍କ ଦ୍ଵାରା 1885ରୁ 1895ରେ ପ୍ରକାଶ ପାଇଥିଲା। ସେ ଦାସ କ୍ୟାପିଟାଲ ତିନିଟି ପାର୍ଟ, ଫାର୍ଷ୍ଟ ପାର୍ଟ ସେ ବଞ୍ଚିଥିଲା ସମୟରେ ଆସିଥିଲା, ଦ୍ୱିତୀୟ ଓ ତୃତୀୟ ତାଙ୍କ ବନ୍ଧୁ ଏଇ ଯୋଉ ଏଞ୍ଜେଲ୍ସ ଅଛନ୍ତି ଇଏ ପ୍ରକାଶ କରିଥିଲେ। ତ ମାନେ ଏଥିରୁ ଆମେ କଣ ଜାଣିଲେ? ଦୁଇଟି ବ୍ୟକ୍ତିତ୍ୱ, ଫ୍ରେଡରିକ ଏଞ୍ଜେଲ୍ସ ଆଉ କାର୍ଲ ମାର୍କ୍ସ, ଏମାନେ ବୈପ୍ଳବିକ ଚିନ୍ତାଧାରା ରଖନ୍ତି। ଏମାନେ ରୁଷବାସୀଙ୍କର କଣ କଣ ପରିବର୍ତ୍ତନ କରିଥିଲେ? ଏମାନେ ବୌଦ୍ଧିକ ଚେତନାରେ ସାହାଯ୍ୟ କରିଥିଲେ, ମାନେ ତାଙ୍କୁ ଉଦ୍ବୁଦ୍ଧ କରିଥିଲେ, ତାଙ୍କୁ ସଜାଗ କରାଇଥିଲେ କି ତମେ ଜାଗି ଉଠ, ନ ଜାଗିଲେ ତମକୁ ଏଇ ଧନୀ ଲୋକ, ଏଇ ପୁଞ୍ଜିପତି ମାନେ ତମକୁ ଲୁଟି ନେବେ। ତ ସେଇ କଥାଟା ସେମାନେ ତାଙ୍କର ପୁସ୍ତକ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ କହିଥିଲେ। ତାଙ୍କ ଭଳି ଆହୁରି ଦାର୍ଶନିକ ବା ଲେଖକ ଥିଲେ, ଯେମିତିକି ଲିଓ ଟଲଷ୍ଟୟ, ଦୋସ୍ତୋଭେକ୍ସ, ମାକ୍ସିମ ଗୋର୍କି, ହେଲା, ଲାଭରୋଭ, ଏଇଭଳିଆ ଲେଖକ ଗୁଡ଼ିକ ଥିଲେ। ତ 1917 ମସିହା ଅକ୍ଟୋବର ବିପ୍ଳବ ପାଇଁ ଶିକ୍ଷିତ ରୁଷବାସୀଙ୍କୁ ପ୍ରଭାବିତ କରିଥିବା ଦାର୍ଶନିକ ଲେଖକ ସେମାନଙ୍କ ରଚନା ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଏଇଠି ଆମେ ଦେଖିଲେ ଦୁଇ ତିନିଟି ବହିର ନାଁ କଣ କଣ? କମ୍ୟୁନିଷ୍ଟ ମାନିଫେଷ୍ଟୋ, ହେଲା, ଦାସ capital, first part, second part, third part, ଏଇଭଳିଆ ଜିନିଷ ଗୁଡ଼ିକ ଆମେ କଲେକ୍ସନ କରିଦେଇଛି। ତମେ ଜାଣିଛ କି 1918 ମସିହାରେ ଜର୍ମାନର ରାଇନଲ୍ୟାଣ୍ଡରେ ଜନ୍ମିତ କାର୍ଲ ମାର୍କ୍ସ, ଏଇ କାର୍ଲ ମାର୍କ୍ସ ବିଷୟରେ ବି ଆଉ ଟିକେ ଦେଇଛି ଯେ ରାଇନଲ୍ୟାଣ୍ଡରେ କୋଉଠି ଜନ୍ମ ହେଇଥିଲେ? ଜର୍ମାନର ରାଇନଲ୍ୟାଣ୍ଡରେ, ହେଲା, ଜନ୍ମିତ ହୋଇଥିବା କାର୍ଲ ମାର୍କ୍ସ ଯୁବକ ଅବସ୍ଥାରୁ ହିଁ ବୈପ୍ଳବିକ ଚିନ୍ତାଧାରାର ବ୍ୟକ୍ତି ଥିଲେ। ଯୁବକ ଥିଲା ସମୟରେ ସେ ବିପ୍ଳବୀ ଥିଲେ, ହେଲା, ବିରୋଧ କରୁଥିଲେ ଖରାପ ଜିନିଷର। ତ ପ୍ରୁସିଆ ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ 1843ରେ ସେ ପ୍ୟାରିସକୁ ଚାଲି ଯାଇଥିଲେ ବା ଫ୍ରାନ୍ସକୁ ଚାଲି ଯାଇଥିଲେ ସେ 1843 ମସିହାରେ। ସେଠାରେ ତାଙ୍କର ଫ୍ରେଡରିକ ଏଞ୍ଜେଲ୍ସଙ୍କ ସହିତ ବନ୍ଧୁତା ହେଲା। ସେଇ ଯୋଉ ବ୍ୟକ୍ତିତ୍ୱ ଆମେ ଦେଖିଲେ, ତାଙ୍କ ସହିତ ତାଙ୍କର ବନ୍ଧୁତ୍ୱ ହେଲା। ଦୁହେଁ ମିଶି ବିପ୍ଳବିକ ଚିନ୍ତାଧାରାରେ ଲେଖା ଗୁଡ଼ିକ ଲେଖିବା ଆରମ୍ଭ କଲେ। 1845ରେ ଫ୍ରାନ୍ସ ସରକାରଙ୍କ ଦ୍ଵାରା ବିତାଡ଼ିତ ହୋଇ ବ୍ରସେଲ୍ସ ଚାଲି ଯାଇଥିଲେ, ହେଲା, ବ୍ରୁସେଲ୍ସ ଚାଲି ଯାଇଥିଲେ ସେମାନେ। ଫ୍ରାନ୍ସ ସରକାର ତାଙ୍କୁ କାଢିଦେଲେ କି ତମେ ଏଇଭଳିଆ ଲେଖା ଲେଖୁଛ, ଆମକୁ ଅନ୍ୟ ଦେଶ ଗୁଡ଼ିକ ବିରୋଧ କରୁଛନ୍ତି, ତମେ ପଳାଅ ଆମ ଦେଶରୁ। ତାପରେ 1848ରେ ପ୍ରକାଶିତ ହୋଇଥିବା କମ୍ୟୁନିଷ୍ଟ ମାନିଫେଷ୍ଟୋ ସର୍ବହରା ମାନଙ୍କୁ ବିପ୍ଳବ ପାଇଁ ଆହ୍ୱାନ ଦେଲା। ଯୋଉମାନଙ୍କର ପାଖରେ କିଛି ନଥିଲା, ସେମାନଙ୍କୁ ବିପ୍ଳବ କରିବା ପାଇଁ କମ୍ୟୁନିଷ୍ଟ ମାନିଫେଷ୍ଟୋ ହେଲ୍ପ କଲା ବା ସାହାଯ୍ୟ କଲା। ବର୍ଷକ ପରେ ପଶ୍ଚିମ ୟୁରୋପରୁ ବିତାଡ଼ିତ ହୋଇ ସେ ଲଣ୍ଡନ ଚାଲିଗଲେ। ବର୍ଷେ ପରେ ପଶ୍ଚିମ ୟୁରୋପରୁ ପୁଣି ତାଙ୍କୁ କାଢିଦେଲେ ଲୋକମାନେ, ପଳା ବୋଲି କହିଲେ, ତାଙ୍କୁ ଜାଗା ଦେଲେ ନାହିଁ, ସେ ଲଣ୍ଡନ ପଳେଇଗଲେ। ଆଉ 1867ରେ ତାଙ୍କର ରଚିତ ଦାସ କ୍ୟାପିଟାଲ ବା ଦ କ୍ୟାପିଟାଲ ଗ୍ରନ୍ଥର ପ୍ରଥମ ଖଣ୍ଡ ପ୍ରକାଶିତ ହେଲା। ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ବନ୍ଧୁ ଅନ୍ୟ ଦୁଇଟିକୁ ପ୍ରକାଶ କଲେ। ତ କାର୍ଲ ମାର୍କ୍ସ 1883ରେ ଲଣ୍ଡନରେ ମୃତ୍ୟୁବରଣ କଲେ। ଜଣେ ବିପ୍ଳବୀ ଚିନ୍ତାଧାରା ବ୍ୟକ୍ତିତ୍ୱଙ୍କର ଏଇଭଳିଆ ଜୀବନ ଯୋଉଟା ଆମେ ଦେଖିଲେ ହେଲା। ତ ଆମର ବାକି ଯାହା ରହିଲା, ଆମେ ଭିନ୍ନ ଭିନ୍ନ ଦଳ ଗଠନ କେମିତି ହେଲା, କେମିତି ରଷିଆରେ ଆଉ ଜିନିଷ ଗୁଡ଼ିକ ହେଲା, ସେଟା ନେକ୍ସଟ କ୍ଲାସରେ ଆମେ ଦେଖିବୁ, ହେଲା।